ବୁଝିଲେ ଏସ୍ପି ସାହେବ, ତମ ବାଳ ଚୁଚୁନ୍ଦ୍ରା ଠାରୁ ଟିକେ ବେଶୀ ଆଉ ମାଙ୍କଡ଼ ଠାରୁ ଟିକେ କମ୍। ମାନେ? ମାନେ ଆଣ୍ଠେଇ ପଡ଼ିବ ଯେତିକି ବେଳେ, ନାଦି ଦେଇଯିବ ସେତିକି ବେଳେ। ଏ ଫଟୋ ଗୁଡ଼ାକ ଟିକେ ଭଲ କି ଦେଖିନିଅ।
No, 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 no.
ଏସବୁ କ'ଣ? ତମର ଶତ୍ରୁ ବାଳ କିଛି ଜାଣିବା ଆବଶ୍ୟକ ନାହିଁ। ଆଉ ତମ ଭଉଣୀ ସୀମା ବିଜୁକୁ ପରା ଭଲ ପାଉଛି, ଆଉ ଆମ କହିବାରୁ ଆମକୁ ଏମିତି ଆଙ୍ଗୁଠି ଦେଖାଉଛି। ମୋତେ ଯାହା ଲାଗୁଛି, ତମ ଭଉଣୀ ତା ବଟୁଆ ପଛରେ ପଡ଼ିଛି। ତମେ ଦେଖିବ, ବିଜୁ ପୁରା କାଙ୍ଗାଳି ହେଇଯିବ। ତେବେ ଆମେ କ'ଣ କରିବା? ନଡ଼ିଆ ଚୋରି କରିବା। ତମେ କାମୁଡ଼ୁଛ ଟିକେ ବେଶୀ ଆଉ ଆମ୍ପୁଡ଼ି ପକଉଛ ବି ବେଶୀ। ମାନେ? ମାନେ ଆଉ କ'ଣ ମ? ଆହେ, ବଡ଼ ସାପ ହେଇ ଚୋଟ ମାରିବ, ଆଉ ସବୁ ଖେଳ ଆମେ ଦେଖିନେବୁ। ଏକ୍ଜାକ୍ଟଲି। ଆଇ ଶୁଣୁନ, ଆଜି ରାତିରେ ରାଜୁ ବି ଆମ ସହିତ ପଇଡ଼ ଖାଇବାକୁ ଯିବ। ଯେମିତି ସେ ନଡ଼ିଆ ଗଛରେ ଚଢ଼ିବ, ସେଇ ଟାଇମ୍ରେ ତମେ ତାକୁ ଆଟାକ୍ କରିଦେବ। ଆଉ ତାପରେ ଶଳା ନାନୀ ପୁଅକୁ ଧରିକିରି ଯାହା କରିବା କଥା ତମେ କରିବ, ଆଉ ଆମେ କ'ଣ କହିବୁ? ଭାଇ, ନାଇଁ ଭାଇ, ନାଇଁ। କହ ରାଜୁ, କହ। ଆରେ ମୁଁ କି ଦୋଷ କରିଥିଲି, କି ଭୁଲ କରିଥିଲି? ଆରେ ମୁଁ ସୀମାକୁ ଗୋଡ଼େଇ ଗୋଡ଼େଇ ଲଭ୍ କରୁଥିଲି ରେ। ମୋ ପକେଟରୁ ବଟୁଆ ନେଇକିରି ମୋତେ ପୁରା କାଙ୍ଗାଳ କରିଦେଲା ରେ। ଆଉ କହିନି ଖାଇବାକୁ ମୋ ପାଖରେ ଗୋଟେ ଟଙ୍କା ନାହିଁ ରେ ଭାଇ। ମୋର ବି ସେଇ ଅବସ୍ଥା ଭାଇ। ପଇଡ଼ ଖାଇବାକୁ ଯାଇ ଧରା ପଡ଼ିଗଲି। ଖାଲି ଅଜାଗା ଦେଖି ମାରୁଛନ୍ତି। ମୋ ପାଇଁ ଗୋଟେ ମଲମ ନେଇ ଆରେ ଭାଇ। ଆରେ ମୋ ପାଖରେ ତ ଖଇନି ଖାଇବାକୁ ଟଙ୍କାଟେ ନାହିଁ, ମଲମ କୋଉଠୁ ଆଣିବି ରେ ଭାଇ?